ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପି ଗଣ୍ଡପାଲି ଗ୍ରାମରେ ଗ୍ରୁପରେ ସାମିଲ ମହିଳାଙ୍କଠୁ ଲକ୍ଷାଧିକ ଟଙ୍କା ଚଳୁ କରିନେଲେ ଅଙ୍ଗନୱାଡ଼ି ସହାୟକ କର୍ମୀ। ଏ ସମ୍ପର୍କରେ ହୋଇଛି ଅଭିଯୋଗ।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଲୋଚନା ମାଝୀ।
କାଣା ଏଇଟା ଅଭିଯୋଗ ଯେ ଥାନାକେ ଆସିଛ?
ଇଟା ଗ୍ରୁପ୍ର ଲାଗି ଆମେ ଯେନ୍ ଗ୍ରୁପ୍ ଉଠେଇ ନେଇଛୁଁ, ଇଟା କେସ୍ କରବାର୍ ଲାଗି ଆଇଛୁ।
ହଁ। ବୋଲେ କିଏ ଏଇଟା ପଇସାଟା ଠକିକି ନେଲା?
ଗୀତାଞ୍ଜଳି ମାଝୀ।
ସେ କାଁ କାମ କରସନ୍?
ରାନ୍ଧିନୀ ଅଙ୍ଗନବାଡ଼ି।
କେନ୍ତାକି ତାହାକୁ ବିଶ୍ୱାସ କରିକି ତାହାକୁ ପଇସା ଦେଲ?
ଆମେ ତାହାକେ ବିଶ୍ୱାସ କରିଛୁଁ, ତାମାନେ ସବୁଦିନ ଏନ୍ତା କରୁଥିଲା, ଚଲଉଥିଲା ବେଲେ ସେଥିର ଲାଗି ଆମେ ତାହାକେ ଦେଇଦେଇଛୁଁ।
ତମର ତ ଆକାଉଣ୍ଟରେ ପଇସା ପଡ଼ିଥିବା, କେନ୍ତାକି ସେ ପଇସା କାଢ଼ିଲା ବେଳକେ ସେ ନିଜେ ଆସିକି ପଇସା ନେଇକି ଯାଇଛନ୍?
ହଁ, ପଡ଼ିଥିଲା। ହଁ।
ଆଉ ଇନକେ ଥାନାକେ ଆସିଛ ହେଥିର୍ ଲାଗି?
ହଁ।
ଯଦି ଆପଣଙ୍କୁ ଯଦି ନ୍ୟାୟ ନି ମିଳିଲେ କାଣା କରିବେ?
ନିଆଁ ନାଇଁ ମିଳିଲେ କାଁ କର୍ମୁ ଆଜ୍ଞା? ଇଟା ସବୁ ମହରା ମୁହୁରି ଖାଇକରି ମର୍ମୁ।
ଆପଣ ପରିଚୟ ଦେବେ।
ମୋର୍ ନାଁ ଜ୍ୟୋତ୍ସ୍ନା ଷାଣ୍ଢ।
କେନ୍ ଗାଁ?
ମୁଇଁ ପି ଗଣ୍ଡପାଲିର ଆଜ୍ଞା, ବିଜେପୁର ବ୍ଲକ।
କାଣା ଅଭିଯୋଗ ହେଇଛେ ଥାନାକେ ଆସିଛ?
ଥାନାରେ ଆଜି ଗ୍ରୁପ୍ ସେ ଗୀତାଞ୍ଜଳି ମାଝୀ ଆମର୍ ପଇସା ନେଇଯାଇଛନ୍।
କେନ୍ ପ୍ରକାର ଠକିକି ନେଇଛନ୍?
ଗ୍ରୁପ୍ କରିନେମି ବୋଲିକିନି ସବୁ ପଇସା ସେ ନେଇଯାଇଛନ୍।
ପଇସା ଆକାଉଣ୍ଟ ଆକାରରେ ପଇସା ନେଇଛନ୍ କି କ୍ୟାସ୍ ଆକାରରେ ପଇସା ନେଇଛନ୍?
କ୍ୟାସ୍ରେ ନେଇଛନ୍ ଆଜ୍ଞା। ଆମର୍ ଆକାଉଣ୍ଟରେ ପଇସା ପଡ଼ିଛି, ଆମେ ସବୁ ଡକୁମେଣ୍ଟସ୍ ମାନେ ତାହାକୁ ଦେଇଛୁ।
କେନ୍ ପ୍ରକାର ବିଶ୍ୱାସ କରିକି ପଇସାଟା ଦେଲେ?
ବିଶ୍ୱାସ କରି କରି ବେଲେ ସେ ଆମର୍ ଘରକେ ନିଜେ ଆସିଥିଲେ ତାକର୍ ସେ BMକେ ଧରିକରି।
ଆଉ କେନ୍ତା କରି ତାହାକୁ ବିଶ୍ୱାସ କଲେ ଯେ ତାହାକୁ ଏତେ ଏତେ ଟଙ୍କାଟେ ପଇସା ଦେଇଦେଲେ?
ସେ ଆମକୁ ପହିଲାରୁ କହିଛନ୍ କି ଏଜେଣ୍ଟ ମାନଙ୍କୁ ଖାଲି ମେମ୍ବର ଦରକାର ବେଲେ ଏଜେଣ୍ଟ ମାନ ଖାଲି ତୁମେ ମେମ୍ବରଟେ ହେଇଯାଅ, ସବୁ ପଇସା ଆପଣଙ୍କର ଆକାଉଣ୍ଟରେ ପଡ଼ବା ଆଉ ସବୁ ନେଇ ଆମକୁ ସବୁ।
ଏ ବାବଦରେ ଗାଁରେ ମିଟିଂ ଫିଟିଂ କରିଛ ତାଙ୍କ ଘରକେ ଯାଇକରି?
ଆଜ୍ଞା ହଁ, ମିଟିଂ କରିଛୁ। ସମସ୍ତେ ତାଙ୍କର ଘରେ ଆଗରେ ବସିକରି ମିଟିଂ କରିଛୁ। ତାଙ୍କର ଦାଦା, ତାଙ୍କର ବାପା ସମସ୍ତେ ଜାଣିଛନ୍।
ତମର ପାଖେ କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ହଁ, ପଇସା
ହଁ, ୱାର୍ଡ଼ ମେମ୍ବର ଥିଲେ।
ପଇସା ଦେବାର କିଛି ପ୍ରୁଫ୍ ଅଛି?
ଦେବାର ପ୍ରୁଫ୍ ଅଛି। ହଁ, ପଇସା ବି ଦେଇଛନ୍।
ତାହାକେ ପଇସା ଦିଅ, ତାହାକେ ନିଜେ ଦେଇଛନ୍ ନା ତାଙ୍କର ଘର ଲୋକ ଦେଇଛ?
ହଁ, ତାହାକେ ନିଜେ ଦେଇଛନ୍, ଘରର ଲୋକ ନାଇଁ ଦେଇ। ଭିଡ଼ିଓ ବି ଅଛି ଆଜ୍ଞା।
ସମସ୍ତଙ୍କର ଜାନ୍ତକେ ପଇସା ଦେଇଛ?
ହଁ, ସମସ୍ତଙ୍କର ଜାଣିତକେ ପଇସା ଦିଆହେଇছে।
ଭିଜୁଆଲ୍ ବି ରଖିଛ?
ହଁ।
ଥାନାରେ ନ୍ୟାୟ ପାଇବାର୍ ଲାଗି ଆସିଛ?
ହଁ।
ଯଦି ନ୍ୟାୟ ନି ପାଇଲେ ଆଗକେ କାଣା କରିବେ?
ଆଗ୍କେ ଆଗ୍କେ ଯିମୁ, ଯେତେ ଯିବେ ପାଇମୁ ନାଇଁ ପାଇମୁ। ଆଉ
ଯଦି ନ୍ୟାୟ ନି ପାଇଲେ କାଣା କରିବେ?
ଆମେ ଏଇ ଥାନାନ ବସିକରି ଆଜ୍ଞା ଅନଶନ କରିମୁ, ଆମେ ବସିଥିମୁ ନ୍ୟାୟ ପାଇବା ତ।
ତମର ପରିଚୟ ଦେବ।
ମୋର୍ ନାଁ ହଉଛେ ଅଞ୍ଜଳି ଦେବ। ମୋର୍ ଗାଁ ହଉଛେ ପୁଖାମୁଣ୍ଡା ଗଣପାଲି। ମୁଇଁ ବିଜେପୁର ବ୍ଲକର, ମୁଇଁ ପଡ଼ା ପଞ୍ଚାୟତର ଏ। ଆମର୍ ଗାଁନ ଗୁଟେ ଏନ୍ତା ଗୁଟେ କେସ୍ଟେ ହେଇଯାଇଛେ, କିଏ କିଏ ବିଶ୍ୱାସ ବି ନାଇଁ କରିପାରନ୍, ଯେନ୍ଟାକି ଗୁଟେ ଆମର୍ ଗାଁର ରାନ୍ଧିନୀ, ସମସ୍ତଙ୍କୁ ଜଣା, ଆମର୍ ବ୍ଲକ ଯାକେ ଲୋକ୍ ବି ଜାନିଛନ୍, ସମସ୍ତଙ୍କୁ ବିଶ୍ୱାସରେ ଆଜ୍ ବିଷ ଦେଇ ନେଇଛେ, ଯେନ୍ଟାକି ଅନେକ ମହିଳା ଆଇସନ୍ ଇନିକେ, ବହୁତଟେ ଗ୍ରୁପ୍ ନେଇକରି ଆଇସନ୍। ଗୁଟେରେ କିହେ ବି ସାମିଲ ନାଇନ, ସମସ୍ତେ ଅନେକ ଗ୍ରୁପ୍ କରିଛନ୍। ସେନଲେ ସମସ୍ତଙ୍କୁ କହିଛେ କିନି ଯେ ଗ୍ରୁପ୍ କରିନିଅ ଆଉ ଏଜେଣ୍ଟମାନଙ୍କର ପ୍ରମୋସନ୍ ହେବା, ଠିକ୍ 6 ମାସ ପରେ ତୁମରଟା କ୍ଲୋଜ୍ ହେଇଯିବା, ହେନ୍ତା କହିକିନା ସମସ୍ତଙ୍କୁ ନେଇଛନ୍। ପଇସା ଉଠେଇ ଦିଅ ଆର୍ ମୋତେ ଦେଇନିଅ ହାତ୍କେ ହାତ କୁହାଯାଇଛି, ଯେନ୍ଟା ଆମେ ତାହାକେ ହାତ୍କେ ହାତ ଦେଇଛୁଁ। ଆଉ ଯେତେବେଲେ ଇହାଚିନି ଜାନବାର୍କେ ପାଇଲୁ ଯେ ଦଶହରା ଛୁଟି ପରେ ଯେତେବେଲେ ଆମର ମା ଘରମାନଙ୍କୁ ଘରକେ ଆଇଛୁଁ, ସେ ଗାଁନ ନାଇଁନ। ଇହାଚିନି ଯେତେବେଲେ ଗ୍ରୁପ୍ ବାଲା ମାନେ ଘରକେ ଆସିକରି ଘରେ ବସୁଛନ୍ ଆଉ ବହୁତ ପ୍ରକାର ପୁରା ଭାଷା ଶୁନଉଛନ୍, ବହୁତ କିଛି କହୁଛନ୍ ବୋଲେ ଆମେ ଜାନୁଛୁଁ ଯେ ଇହାଚିନି ସେ ଝିଅଟା ଆମର୍ ଗାଁନୁ ଫେରାର ହେଇଯାଇଛି।
ଆଜି ଯେନ୍ ଥାନା ଯାଇଛ, ଥାନା ବାବୁଟା କାଣା କହୁଛ?
ଆଜି ଆମେ ବିଜେପୁର ଥାନାକେ ଆଇଛୁଁ ଯେ ଥାନା ବାବୁ କହୁଛନ୍ ଇଥିନର୍ ପ୍ରମାଣ ଦିଅ ବୋଲିକରି। ଆମେ ତାହାକେ ତ ବିଶ୍ୱାସ ଦେଖିକରି ପଇସା ଦେଇଛୁଁ, ଆଉ ଆମେ ଫିର୍ ପ୍ରମାଣ କେନ୍ ପାଇମୁ? ଆମେ
ଯଦି ପଇସାଟା ଯଦି ନାଇଁ ମିଲେ, ଥାନାନ ଯଦି ନ୍ୟାୟ ନାଇଁ ମିଳିଲେ କାଣା ଚାହୁଁଛ?
ଥାନା ନ ନାଇଁ ମିଳିଲେ ଆମେ ଆଶା କରୁଛୁ ଯେ ପ୍ରଶାସନ ଆମକୁ ଏଡ଼େଇ ନାଇଁ ଦେବା ବୋଲିକରି। ଆଜି ଟିକେ ହେଇଛେ, କାଲି ଅନେକ ଜାଗାନ ଅନେକ ଜିନିଷ ଘଟବା। ଆଜି 30-35 ଘର ଉଜୁଡ଼ିଛେ, ଆମର ଗୋଟେ ୱାର୍ଡ଼ର ଘର ସମସ୍ତଙ୍କର କାଲି ସାଙ୍ଗେ ଏନ୍ତା ଅସତ୍ ଭାବ ନାଇଁ ହଉ ବୋଲିକରି ମୁଇଁ ଆଶା ରଖୁଛେଁ।
କେତେ ଟଙ୍କା ତକ୍ ନେଇଛ?
90 ଲକ୍ଷ ତଲକ ହେଇଯିବା ଗୋଟେ ଗୋଟେ ମେମ୍ବରନୁ ନେହେଲେ ବି ଦୁଇଟା ତିନିଟା ଗ୍ରୁପ୍, ଗୋଟେ ଗ୍ରୁପ୍ରେ 30ରୁ 50 ତଲକ ଦିଆଯାଏସି। ମାନେ ତିନିଟା ଯଦି ଗ୍ରୁପ୍ ହେଲା ବେଲେ ପୁରା 1.5 ଲକ୍ଷ ଟଙ୍କାଟେ ହେଲାନ।
ଯେ ସେ କାଣା କହିକିରି ତମରନୁ ନେଇଛନ୍?
କାଣା କହିକରି ବୋଲେ ତୁମେ ଦିଅ ପଇସା ଆଉ ମୁଇଁ ଫେର୍ କ୍ଲୋଜ୍ କରିନେମି ଆଉ ତୁମର 6 ମାସ ଭିତରେ ତୁମର ନାଁ କିଛି ନା ବାହାରେ ବୋଲିକରି। ଯେତେବେଲେ ଇହାନି ପଲେଇଗଲା ବେଲେ ଆମେ ଜାନୁଛୁଁ ଯେ ଯେତେବେଲେ ଏଜେଣ୍ଟ ମାନେ BM ମାନେ ଘରକି ଆସିକରି ତୁମର ନାଁର କ୍ଲୋଜ୍ ନାଇଁ ହେଇ ବୋଲି କହୁଛନ୍ ବୋଲେ ଇହାଦିନ ଆମେ ବର୍ତ୍ତମାନ ଜାନୁଛୁଁ ଯେ ଆମର୍ ନାଁ ମାନଙ୍କର ଯେନ୍ କହିଥିଲା କ୍ଲୋଜ୍ କର୍ମି ବୋଲିକରି ସେଟା ସବୁ ଠକ ଏ ବୋଲିକରି।